ଆଜି ଟିଟିଲାଗଡ଼ରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହେଇଥିଲା। ଏଇ ତିରଙ୍ଗା କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ, ହଜାର ହଜାର ଲୋକ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସାମିଲ ହେଇଥିଲେ ଏବଂ ସମସ୍ତେ ଆବାଳ ବନିତା, ବୃଦ୍ଧ ବନିତା ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆଉ ଇଏ ଆମ ଟିଟିଲାଗଡ଼ର ଭାରତୀୟ ଜନତା ପାର୍ଟିର ଆଜି ଯେନ୍ ଇଏ ଆମର ହର ଘର ତ୍ରିରଙ୍ଗା ଯାତ୍ରା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଟିଟିଲାଗଡ଼ ନାହିଁ, ଜିଲ୍ଲା ନାହିଁ, ପ୍ରଦେଶ ନାହିଁ, ଇ ଗୁଞ୍ଜନ ଆଜି ଦିଲ୍ଲୀ ତକ ପହଞ୍ଚିଛେ। ଆମେ ଟିଟିଲାଗଡ଼ବାସୀ ଏକ ବୋଲି। ଭାରତ ମାତା କି ବନ୍ଦେ।
ଧନ୍ୟବାଦ। ଆଜି ସାରା ଟିଟିଲାଗଡ଼ର ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଜାତୀୟ ପତାକା ତିରଙ୍ଗାର ହାତରେ ଧରିକିରି ସମସ୍ତେ ଆଜି ନିଜର ଭାରତ ମାତାର ପ୍ରତି ନିଜର ସମର୍ପଣ ଭାବ, ଦେଶ ପ୍ରେମର ପରାକାଷ୍ଠା ଆଜି ପ୍ରଦର୍ଶନ କରିଛନ୍। ଆପଣ ଆଜି ମାନେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ମାନେ ଏଇ କାର୍ଯ୍ୟକ୍ରମରେ ସବୁ ଜନସାଧାରଣ, ସବୁ ଛାତ୍ରଛାତ୍ରୀ, ଆପଣଙ୍କର ଅଭିଭାବକ, ଅଭିଭାବିକା, ସମସ୍ତେ ଯୁବବର୍ଗ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯୋଗଦାନ ଆଜି କରିଥିଲେ। ଆଉ ଆଜି ମାନେ ଆମର ଭାରତ ମାତାର ମାନେ ଆମର ପ୍ରତି ମାନେ ତାଙ୍କର ଆମର ଦେଶ ପ୍ରେମର ଆଜି ପରାକାଷ୍ଠା ହେଇଛେ। ଆଉ ଆଜି ଯେନ୍ ଧରଣର ଆଜି ଆମର ଏଇ ମାନେ ଯେନ୍ ଶୋଭାଯାତ୍ରାଟା ହେଇଥିଲା, ଭାରତ ତିରଙ୍ଗା ଯାତ୍ରାଟା, ଏଥିରେ ଆମର ଭାରତୀୟ ଅସ୍ମିତା, ଭାରତୀୟ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ପ୍ରଦର୍ଶନ ହେଇଛେ। ଆଜି ଯଦି ଆପଣ ପ୍ରକୃତରେ ଯଦି ଦେଖବା ଲାଗି ଗଲେ, ଆଜି ଓଡ଼ିଆ ଅସ୍ମିତାର ପରାକାଷ୍ଠା ପ୍ରଦର୍ଶନ ହେଇଛେ। ଆଉ ଆମର ଭାରତୀୟତା, ଆମର ଓଡ଼ିଆ ଅସ୍ମିତା ଆଜି ସବୁ ଆଜି ମାନେ ଟିଟିଲାଗଡ଼ ଜନସାଧାରଣ ଆଜି ଗୋଟେ ପ୍ରଦର୍ଶନ କରିକି ଆଜି ଗୋଟେ ଇତିହାସ ସୃଷ୍ଟି କରିଛନ୍। ଆଗାମୀ ଦିନରେ ଏଇଟା ଦେଶ ପ୍ରେମର ଉଦାହରଣ ହେଇକି ସବୁବେଳେ ରହିବା।